Good and fresh fresh morning. ତ ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ମୂଳରୁ ଶେଷ ତକ୍ ଦେଖିବେ ଆଉ ଭାବୁଛେଁ ଭିଡ଼ିଓଟା ଏନ୍ଜୟ କରବେ ବୋଲି। ତ ଏଇଟା ଆମେ ଯାଉଛୁଁ ସୋନପୁର ଆଉ ଆମକୁ ନା ହଠାତ୍ ଯିବାକେ ପଡ଼ଲା ଆଉ ଜଲ୍ଦି ଯିବାର ଥିଲା, ତ ସେଥିଲାଗି ଆମେ ଗୋଟେ ସର୍ଟକଟ୍ ରାସ୍ତାରେ ଯାଉଛୁଁ, ଯେନ୍ଟାକି ଟିକେ ଜଙ୍ଗଲ ଭିତରେ ଅଛି। ତ ଜଙ୍ଗଲର ଭ୍ୟୁ ଟିକେ ଦେଖୁନ୍ ଆପଣମାନେ, କେତେ ସୁନ୍ଦର ଦିଶୁଛି ଯେ। ସୁନ୍ଦର ଦିଶୁଥିଲା ବେଲେ ଟିକେ ହିଁ ଭିଡ଼ିଓ ବନେଇଦେଲି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଜଙ୍ଗଲର ଭ୍ୟୁ। ଆଉ କେନ୍ତା ଲାଗଲା ଭ୍ୟୁ ଯେ ମୋତେ ବତାବେ। ଆଉ କମେଣ୍ଟରେ ନାଇଁ ବତାବେ ବୋଲେ ମୁଇଁ କେନ୍ତା ଜାନିପାରମି ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ, ଠିକ୍ ଲାଗୁଛି କି ନାଇଁ ଲାଗବାର୍ କି କେନ୍ତା ଲାଗୁଛି ଯେ, ତ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଆଉ ଦେଖୁନ୍ କେ ବହୁତ ହି ସୁନ୍ଦର ଦିଶୁଥିଲା, ସତରେ ବହୁତ ସୁନ୍ଦର ଦିଶୁଥିଲା। ପୁରା ଜଙ୍ଗଲ ଜଙ୍ଗଲ ହିଁ ଥିଲା। ଆଉ ଜଙ୍ଗଲ ଭିତରେ ଆମେ ଫିର୍ ବି ମାନେ 5-6 କିଲୋମିଟର ଜଙ୍ଗଲ ଭିତରେ ହିଁ ଯାଇଛୁଁ। ତ ଟିକେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍ ଆପଣମାନେ। ଆଉ ଏବେ ଆସିଗଲା ଏଇଟା ସୋନପୁର ବ୍ରିଜ୍। ଆଉ ସୋନପୁର ବ୍ରିଜ୍ଟା ନା ବହୁତ ଲମ୍ବା ବ୍ରିଜ୍ଟେ, ଯେନ୍ମାନେ ଯାଇଛନ୍ ତ ଜାନିଥିବେ। ଆଉ ସୂର୍ଯ୍ୟ ଅସ୍ତ ହେଇଯାଉଥିଲେ, ତ ବହୁତ ହି ସୁନ୍ଦର ଦିଶୁଥିଲେ। ତ ମୁଇଁ ଟିକେ ସେୟାର କରିଦଉଛେ ଆପଣମାନଙ୍କର ସାଙ୍ଗରେ। ଆଉ ଏଇ ଟାଇମ୍ଟା ନା ସୂର୍ଯ୍ୟ ଯେନ୍ ଅସ୍ତ ହଉଥିସନ୍, ଭଲ୍ ଲାଗ୍ସି ଦେଖବାର୍ ଲାଗି ନା, ବହୁତ ହି ସୁନ୍ଦର ଦିଶୁଥିସନ୍। ତ ଦେଖୁନ୍ କେନ୍ତା ଦିଶୁଛି ଯେ। ଆଉ ଯେନ୍ମାନେ ନାଇଁ ଦେଖି ସୋନପୁର ବ୍ରିଜ୍ ବି ଦେଖିଦଉନ୍, କେତେ ଲମ୍ବା ବ୍ରିଜଟେ ଯେ ଦେଖୁନ୍ ଆପଣମାନେ। ଏବେ ନା ଆମେ ପଲେଇ ଆସିଲୁନ ଆଉ ରାତି 8:30 ହେଇଗଲା ଆମେ ପହଞ୍ଚିଲା ବେଲେ। ଆଉ ଟିକେ ଟିକେ ଥଣ୍ଡା ଲାଗୁଥିଲା, ତ ଏଇଟା ଟିକେ ନିଆଁ ଜଳେଇକିରି ମା, ମୁଇଁ ଆଉ ଝିଅ ବସି ଯାଇଛୁଁ। ଆଉ ଆମର୍ ଘରେ ଥଣ୍ଡା ହେଲେ ନା, ଥଣ୍ଡା ଦିନେ ସନ୍ଧ୍ୟା ହେଲେ ଏନ୍ତା ନିଆଁ ଜଳା ଆସି ଆଉ ତାର୍ ଚାରିପାଖେ ସମସ୍ତେ ବସିଥିସୁଁ ଆଉ ଗପସପ ହିଁ କରୁଥିସୁଁ, ତ ଭଲ୍ ଲାଗ୍ସି। ଆଉ ଏସବୁ ଜିନିଷ ତ ଗାଁରେ ହିଁ ହେସି, ଟାଉନରେ ସମ୍ଭବ ନୁହେଁ ସେ, ତ ଭଲ୍ ଲାଗ୍ସି ଏନ୍ତା। ଗୁଡ୍ ମର୍ଣ୍ଣିଂ। ଏଇଟା ହଉଛେ ରବିବାର ଦିନ ଆଉ 13 ତାରିଖ। ତ ଦେଖୁନ୍, ଏଇଟା ମୁଇଁ ଚିଙ୍ଗୁଡ଼ି ଛାଣୁଛେଁ। ଆଉ ପୁରା ରେସିପି ଚିଙ୍ଗୁଡ଼ିର ନାଇଁ ଦେଇ, ଯଦି ଆପଣମାନେ ପୁରା ରେସିପି ଦେଖବାର୍ ଲାଗି ଚାହୁଁଛନ୍। ଆଉ ଏଇଟା ମସଲା ଭାଜୁଛେଁ, ତ ମୋର୍ ପୁରୁଣା ଭିଡ଼ିଓରେ ଦେଖିବେ, ମୁଇଁ ଚିଙ୍ଗୁଡ଼ିର ରେସିପି ଦେଇଛେଁ। ଆଉ ଏବେ ରେଡ଼ି ହେଇଗଲାନ ମୋର୍ ଚିଙ୍ଗୁଡ଼ି, ଫୁଟୁଛି ଆଉ ଟିକେ ଫୁଟିଲା ପରେ ରେଡ଼ି ହେଇଯିବା। ତ ଦେଖୁନ୍ କେନ୍ତା ଦିଶୁଛି ଯେ ଟିକେ ଦେଖେଇଦେଲି, ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆଉ ମୁଇଁ ସାରୁ ଖଟାର ରେସିପି ଆଜି ଆପଣମାନଙ୍କୁ ଦେଖାମି ଆଉ ମୁଇଁ କେନ୍ତା ରାନ୍ଧିଛେ ଦେଖାମି। ସାରୁ ଖଟା ତ ସମସ୍ତେ ବନଉଥିବେ, ବାକି ମୁଇଁ କେନ୍ତା ବନଉଛେ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଦେଖୁନ୍ ଆପଣମାନେ, ଏଇଟା ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛେ। ଆଉ କରେଇ ତାତିଗଲାନ, ତାପରେ ଦେଇଦେଇଛେ ତେଲ। ତାର ଆଗରୁ ମୁଇଁ ସାରୁକେ ସିଝେଇ ଦେଇଥିଲି, ଗୋଟେ ସିଟି ଦେଇ ଦେଇଥିଲି ଆଉ ସାରୁ ସିଝି ଯାଇଛି। ତାପରେ ତାକେ ଫାଳ ଫାଳ କରିଦେଇଛେ। ଆଉ ସୋରିଷ ବଟା, ସୋରିଷ 2 ଚାମଚ, ଗୋଟେ ମୁଣ୍ଡା ରସୁଣ, ଦୁଇଟା ଶୁଖା ଲଙ୍କା ଆଉ 1 ଇଞ୍ଚର ଆମ୍ବ ଅଦାକେ ଗ୍ରାଇଣ୍ଡିଙ୍ଗ କରିଦେଇକିରି ରଖିଛେଁ। ତ ଦେଖୁନ୍, ଏଇଟା ତେଲ ତାତିଗଲାନ। ଆଉ ଏବେ ନା ଯେନ୍ କାଟିକି ରଖିଥିଲି ସାରୁକେ, ତ ସାରୁକେ ଏଥିରେ ପକାମି। ଆଉ ସାରୁକେ ଟିକେ ଭାଜିଦେବେ ବୋଲେ ଭଲ୍ ଲାଗ୍ସି। ଅଧା ଜଣ ନାଇଁ ଭାଜନ୍, ବାକି ଟିକେ ଭାଜିଦେବେ ନା ଭଲ୍ ଲାଗ୍ସି। ତ ଟିକେ ଭାଜିଦେମି ଏଇଟା ସାରୁକେ ଦୁହି ସାଇଡ଼୍ରୁ। ଦେଖୁନ୍, ଏଇଟା ଏନ୍ତା ଉଲ୍ଟେଇ ପଲଟେଇକିରି ଟିକେ ଭାଜିଦେମି। ଟିକେ ଲାଳ ଲାଳ ହେଇଥିସି ନା ସାରୁ, ଟିକେ ଭାଜିଦେବେ ବୋଲେ ଭଲ୍ ହେସି। ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କହେବେ। ଆଉ ଦେଖୁନ୍, ଏଇଟା ସାରୁ ହେଇଗଲାନ ଆଉ ସାରୁକେ ବାହାର କରିଦେମା। ଆଉ ସେଇ କରେଇରେ ନା ଫିର୍ ସେ ତେଲ ଦେଇଦେମା 2 ଚାମଚ। ଆଉ ଯେହେତୁ ସେଇ କଡ଼େଇଟା, ତ ସାଇଡ଼୍ରେ ଟିକେ ଟିକେ ସାରୁ ଲାଗିଯାଇଛି, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଦେଖୁନ୍, ଏଇଟା ଦେଇ ଦଉଛେଁ 2 ଚାମଚ ସୋରିଷ ତେଲ। ଟିକେ କମ୍ ଲାଗଲା ବେଲେ ଆଉ ଟିକେ ଦେଇଦେଲି। ଦେଇ ଦଉଛେ ଗୋଟେ ଚାମଚ ଫୁଟଣ। ଖଟାର ଆଇଟମ୍ରେ ଟିକେ ଫୁଟଣଟା ପଡ଼ଲେ ହିଁ ଭଲ୍ ଲାଗ୍ସି, ତ ଗୋଟେ ଚାମଚ ଫୁଟଣ ଫୁଟେଇ ଦେବେ। ଆଉ।
ଥଣ୍ଡା ଦିନେ ସାରୁ ଖଟା ଟିକେ ଭଲ୍ ଲାଗ୍ସି ନା, ଏ ଟାଇମ୍ରେ ସାରୁଟା ମିଲ୍ସି ବେଲେ ନୂଆ ନୂଆ ଟିକେ ସାରୁ ଖଟା ଭଲ୍ ଲାଗ୍ସି। ଦେଖୁନ୍, ଫୁଟଣ ଫୁଟିଗଲାନ। ତାରପରେ ଦେଇ ଦଉଛେ ଏଇଟା ମିର୍ସିଙ୍ଗା ପତ୍ର ଆଉ ଲଙ୍କା, ଶୁଖା ଲଙ୍କା, ତାରପରେ ଗୋଟେ କଟା ପିଆଜ। ତ ପିଆଜକେ ଟିକେ ଭାଜିଦେମା, ଲାଲ ହେବାର୍ ତକ୍ ଭାଜିଦେମା ପିଆଜକେ। ଆପଣମାନେ ନା ମୋତେ ବତାବେ, ଆପଣମାନେ କେନ୍ ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ରେସିପି ବାଲା, ବ୍ଲଗିଂ ବାଲା, କେନ୍ ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତ ମୁଇଁ ସେନ୍ତା ଟାଇପ୍ର ଭିଡ଼ିଓ ଆପଣମାନଙ୍କ ଲାଗି ବନାମି। ଆଉ ଏଇଟା ଦେଖୁନ୍, ଯେନ୍ ବେସର ବଟାରେ ନା 3 ଚାମଚ ଦହି ଆଉ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଦେଇଛେ ଆଉ ଗୋଳେଇ ଦଉଛେ ଏଇଟା। ଆଉ 5ଟା ଟମାଟୋକେ ମୁଇଁ କାଟିକି ରଖିଦେଇଛେ। ତ ଟମାଟୋ ବି ଖଟା ଥିସି, ତ ହେଥିଲାଗି ମୁଇଁ ଦହି ଏତ୍କି ଦେଇଛେ ଏଥିରେ। ଆପଣମାନଙ୍କୁ ଯଦି ବେଶୀ ଖଟା ପସନ୍ଦ ନା, ଆଉ ଟିକେ କମ୍ ବେଶୀ କରିପାରିବେ। ତ ଏଥିରେ ଦେଖୁନ୍, ଦେଇ ଦଉଛେ ଟମାଟୋ। ଆଉ ତାପରେ ଦେଇଦେମା ଏଥିରେ ଟିକେ ଲୁଣ। ତ ଲୁଣ ଦେଲେ ଟମାଟୋଟା ଟିକେ ନରମି ଯିବା, ତ ଲୁଣ ଦେଇଦେମା ଆଉ ଟିକେ ଘାଣ୍ଟି ଦେଇକିରି ତାକେ କଭର୍ କରିଦେମା। ଦେଖୁନ୍, କଭର୍ କରିଦେମା। କଭର୍ କରିକିରି ନା 2 ମିନିଟ୍ ବାଗିର ଛାଡ଼ିଦେମା। ତାରପରେ ଦେଖୁନ୍, ଢାଙ୍କୁଣୀ ବାହାର କରିଦେଲି ଆଉ ଟମାଟୋ ବି ସିଝି ଯାଇଛେ। ଟିକେ ଏନ୍ତା କେଞ୍ଚି କେଞ୍ଚି ଦେବେ, ଯେନ୍ଟା ବି ଟିକେ ନାଇଁ ସିଝିଥିବା ନା, ଠିକ୍ ହେଇଯିବା ଏନ୍ତା କେଞ୍ଚି କେଞ୍ଚି ଦେବେ ବେଲେ। ତ ଦେଖୁନ୍, ଏଇଟା ଯେନ୍ ରଖିଥିଲି ସବୁ ମିଶେଇକିରି ନା, ଦହି, ବେସର, ହଳଦୀ ଆଉ ଲଙ୍କା, ତ ସେ ମିକ୍ସଚର୍କେ ଦେଇଦେଲି ଏଇଟା ଏଥିରେ। ଆଉ ଟିକେ ବାଗିର ଭାଜିଦେମି, 1 ମିନିଟ୍ 2 ମିନିଟ୍ ବାଗିର। ବେଶୀ ତ ନାଇଁ ଭାଜେ, ସୋରିଷ ବେଶୀ ଭାଜିଲେ ପିତା ହେଇଯାଏସି, ତ ବେଶୀ ନାଇଁ ଭାଜେ। ଆଉ ସେ ଡବାଟା ଧୋଇକିରି ଟିକେ ପାଣି ଦେଇ ଦଉଛେ। 2-3 ମିନିଟ୍ ବାଗିର ମାନେ ଭାଜିଦେମା ଏଇଟା। ବେଶୀ ନାଇଁ ଭାଜବେ, ସୋରିଷଟା ବେଶୀ ଭାଜିଲେ ନା ପିତା ହେଇଯାଏସି। ତାକେ ଖାଲି ଫୁଟବାର୍ ଲାଗି ଦେମା ବେଲେ ତାର କଞ୍ଚା ବାସ୍ନାଟା ପଳେଇଯିବା। ତ ଦେଖୁନ୍, ଏଇଟା ହେଇଗଲାନ। ଆଉ ତାରପରେ ଏଥିରେ ଦେଇଦେମା ସାରୁ। ଆଉ ସାରୁ ଦେଇକରି ଟିକେ ଏପଟ ସେପଟ କରିଦେମା ଆଉ ଟିକେ ପାଣି ଦେଇଦେମା, ତାକି ସୋରିଷର କଞ୍ଚା ବାସ୍ନାଟା ଯିବା। ତାକେ ନା ଫୁଟବାର୍ ଲାଗି ଛାଡ଼ିଦେମା। ତ ଏଇଟା ଫୁଟି ହିଁ ନାଇଁ ଥାଇ, ଲାଇନ୍ ପଲେଇଗଲା ବେଲେ ମୁଇଁ ତାକେ ନେଇ ଆସିଲି ଗ୍ୟାସ୍କେ। ଆଉ ଦେଖୁନ୍, ଏଇଟା ନେଇ ଆସିଲି ଗ୍ୟାସ୍କେ ଆଉ ଫୁଟୁଛେ, ଫୁଟୁଛେ କାଣା ହେଇଗଲାନ। ଏବେ ଅଫ୍ କରିଦେମି ଗ୍ୟାସ୍ ମୁଇଁ। ଆଉ ରେଡ଼ି ହେଇଗଲାନ ମୋର୍ ସାରୁ ଖଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର ବତାବେ କମେଣ୍ଟରେ। ଆଉ ଦେଖୁନ୍, ଏବେ କିଛିଟା କୁର୍ତ୍ତି ଦେଖୁନ୍, ସୁନ୍ଦର ଦିଶୁଥିଲା କୁର୍ତ୍ତି ମାନେ, ତ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। କେନ୍ତା ଲାଗୁଛି କୁର୍ତ୍ତି ମାନେ ଯେ ମୋତେ ବତାବେ। ଆଉ ଏଇଟା ଜଣେ ଡିଜାଇନର ହିଁ ଡିଜାଇନ୍ କରିଛନ୍, ତ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ବତାବେ। ମୋତେ ତ ଭଲ ଲାଗଲା, ତ ମୁଇଁ ଏଇଟା ଆଣିଥିଲି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ତ ପ୍ଲିଜ୍ ବତାବେ କେନ୍ତା ଲାଗଲା ଯେ। ଆଉ କେନ୍ କୁର୍ତ୍ତୀର ଡିଜାଇନ୍, କେନ୍ କୁର୍ତ୍ତୀର ମାନେ ସମ୍ବଲପୁରୀ ଭଲ ଲାଗୁଛେ ନା ପ୍ଲେନ୍ ବାଲା ଭଲ ଲାଗୁଛେ, କେନ୍ଟା ଭଲ ଲାଗୁଛେ, ପ୍ଲିଜ୍ ମୋତେ ବତାବେ। ଦେଖା ଆମା ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ, thank you.